ନା ଛେନା, ନା ଖୁଆ, ନା ମିଲ୍କ ମେଡ଼୍। ଆଗକୁ ତ ହୋଲି ଆସୁଛି, ଆଉ ଆଜି ଆମେ ପୁରା ରସମଲେଇ ରସବରାକୁ ଟକ୍କର ଦେଲା ଭଳି ଘରେ ଏଇ ମିଠାକୁ ତିଆରି କରିକି ରେଡ଼ି କରିବା, ସେଇଟା ବି ମାତ୍ର ଅଧା କପ୍ ସୁଜିରୁ। ଏଇଟା ଆପଣମାନେ ୟାକୁ ଦେଖିକି ବିଶ୍ୱାସ କରିପାରିବେନି ଯେ ମୁଁ ୟାକୁ ଆଜି ସୁଜିରୁ ତିଆରି କରିଛି ବୋଲି। ଆଉ ଏତେ ସୁପର ଟେଷ୍ଟି ଯେ, ଆଉ ଏତେ ସଫ୍ଟ ଯେ ଆପଣମାନେ ୟାକୁ ପାଟିରେ ଦେଲା ମାନେ ହିଁ ମିଳେଇଯିବ। ଏଇ ଟାଇପ୍ର ମିଠାକୁ କରିବା ପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ଆପଣମାନଙ୍କୁ ଏଇଠି କାଟିକି ବି ଭାଙ୍ଗିକି ବି ଦେଖାଉଛି। ଆପଣମାନେ ଏଇଠି ଦେଖନ୍ତୁ, ଏତେ ସୁପର ଟେଷ୍ଟି ଯେ ଆପଣମାନେ ୟାକୁ ପାଟିରେ ଦେଲା ମାତ୍ରେ ହିଁ ମିଳେଇଯିବ। ଏଇଠି ଦେଖିକି ଆପଣମାନେ ଏଇ ମିଠାକୁ ଜାଣିପାରୁଥିବେ ଯେ କେତେ ସଫ୍ଟ ହେଇଥିବ। ତାହେଲେ ଷ୍ଟାର୍ଟ କରିବା। ଏଇଟା କରିବା ପାଇଁ ପ୍ରଥମେ କ'ଣ କରିବା ନା, ମୁଁ ଏଇଠି ଗୋଟେ ଅଧା କପ୍ ସୁଜି ନେଇଛି। ଆପଣମାନେ କମ୍ ଅଧିକା କରିବେ। ଆଉ ଏଇଠି ଗୋଟେ କଥା ହେଲା ଯେ ଆପଣମାନେ ଏଇଠି ସରୁ ଦାନାବାଲା ପୁରା ସୁଜି ନେବେ। ଯଦି ମୋଟା ଦାନାବାଲା ସୁଜି ଥିବ, ତାହେଲେ ତାକୁ ଟିକେ ମିକ୍ସିଂ ଜାର୍ରେ ଚଲାଇଦେବେ, ଯେ ଯେମିତିକି ଟିକେ ଫାଇନ୍ ପାଉଡ଼ର ହେଇଯିବ। ଏଇଠି ଦେଖନ୍ତୁ, ପୁରା ସରୁ ବାଲାଟା ମୁଁ ନେଇଛି, ସେଇଥିପାଇଁ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କଲିନି। ଏଇଠି ଅଧା କପ୍ ସୁଜି ମୁଁ ନେଇଛି, ଆପଣମାନେ ଆପଣଙ୍କ ଅନୁସାରେ କମ୍ ଅଧିକା କରିବେ। ଏବେ କ'ଣ କରିବା ନା, ପ୍ୟାନ୍କୁ ଏମିତି ବସେଇ ଦେଇକିନା ଅଳ୍ପ ଟିକେ ପ୍ରଥମେ ପାଣି ଦେବା, ଆଉ ତାପରେ ଅଧା କପ୍ ସୁଜି ପାଇଁ ଏଇଠି ଗୋଟେ କପ୍ କ୍ଷୀର ନେବା। ଆଉ ଏଇଠି ଦୁଇଟା ଗୁଜୁରାତିକି ମୁଁ ଏମିତି ଖଣ୍ଡ କରିକି ଦେଲି, ଆଉ 2 ପିଞ୍ଚ ଖଣ୍ଡେ ଲୁଣ ଦେଲି। ଆଉ ଯେହେତୁ ମିଠା ଜିନିଷ, ଟିକେ ଲୁଣ ପକାଇବା, ନହେଲେ ଟେଷ୍ଟଟା ବାଲାନ୍ସ ହେବନି। ଆଉ ଏଇଠି ଗୋଟେ ଛୋଟ ଚାମଚ ମୁଁ ଏଠି ଗୁଆ ଘିଅ ଆଡ଼୍ କଲି। ଗୁଆ ଘିଅକୁ ଆଡ଼୍ କରିସାରିଲା ପରେ ଏମିତି ସ୍ପାଚୁଲାରେ ଟିକେ ଗୋଳେଇ ଦେବା। ଆଉ ଗୋଳେଇ ଗୋଳେଇ ଦେଇ ସାରିଲା ପରେ ଏମିତି ଗରମ ହେଇ ଆସୁଥିବ, ମାନେ ପୁରା କ୍ଷୀରକୁ ଆମେ ଫୁଟିବାକୁ ଛାଡ଼ିବାନି। ଏଠି ଦେଖିପାରୁଥିବେ କେମିତି ଗରମ ହେଇ ଆସିଲାଣି ସାଇଡ଼୍ରୁ। ଏମିତି ଗରମ ହେଇ ଆସୁଥିବ, ଆମେ ଗୋଟେ ହାତରେ ସୁଜିକୁ ପକାଇବା ଆଉ ଗୋଟେ ହାତରେ କଣ୍ଟିନ୍ୟୁସଲି ଏମିତି ଗୋଳେଇବା, ନହେଲେ ସୁଜିରେ ଲମ୍ସ ରହିଯିବ। ଏମିତି ଗୋଳେଇ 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 ସୁଜିକୁ ଆମେ ପୁରାପୁରି ବହଳିଆ ହେବା ପର୍ଯ୍ୟନ୍ତ ଆମେ ଏଇଠି କୁକ୍ କରିବା। ଯେମିତି ଗୋଟେ ଜାଗାରେ ପୁରା ଏକାଠି ହେଇଯିବ, ସେତେବେଳେ ଆମେ ଜାଣିବା ଯେ ଏଇଟା ହେଇଗଲା। ଆଉ ଏଇଠି ଫ୍ଲେମ୍କୁ ପୁରା ଲୋ ରଖିଥିବେ, ମନେ ରଖିଥିବେ। ଆଉ ସୁଜି ପୁରା ଲମ୍ସ ପଡ଼ିଯିବ ଆଉ ଛିଟା ବି ମାରିବ, ଦେଖିକି କରିବେ। ଆଉ ଏଇଠି ଦେଖନ୍ତୁ, ପୁରା ଏମିତି ଗୋଳେଇ ସାରିଲା ପରେ କିଛି ସେ ମିନିଟ୍ ଗଲା ପରେ, 1-2 ମିନିଟ୍ ଗଲା ପରେ ଏମିତି ଦେଖନ୍ତୁ, ଏଇଟା ସୁଜିଟା ପୁରା ବହଳିଆ ହେଇ ଆସିଲାଣି। ଏବେ ଆମେ ଏମିତି ସାଇଡ଼୍ରୁ ପୁରା ସୁଜିକୁ ଏମିତି ତାକୁ ସ୍ପାଚୁଲାରେ ଏମିତି ଚଲେଇଦେବା। ଆଉ ଏଠି ଦେଖନ୍ତୁ, ଏକାଠି ହେଇଗଲାଣି। ଏଇଠି ଆମର ଜନ୍ତଣି ପୁରା ହେଇଗଲା। ଏବେ ଏମିତି ଏପଟ ସେପଟ କରିକି ସ୍ପାଚୁଲାରେ ଜନ୍ତଣିକୁ ଭଲ ଭାବେ ଏଇଠି ଏମିତି ଏକାଠି ହେଇଗଲେ ଏଇଠି ଜାଣିବା ଯେ ଆମର ଏଇଟା ଜନ୍ତଣି ହେଇଗଲା। ଏବେ ହାତକୁ ପାଣି କରିକି ବା ତେଲ କରିକି ଟିକେ ଏଠି ଜନ୍ତଣି ଦେଖିବା। ଦେଖନ୍ତୁ, ହାତରେ ବିଲକୁଲ ବି ଲାଗୁନି, ମାନେ ଏଇଟା ପୁରାପୁରି ହେଇଗଲା। ଏବେ ତାକୁ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏଇଠି 2-3 ମିନିଟ୍ ପରେ ଏଇଠି ମୁଁ ଖୋଲିକି ଦେଖାଉଛି, ଦେଖନ୍ତୁ। ଏବେ କ'ଣ କରିବା ନା, ଏମିତି ଟିକେ ଏମିତି ଥଣ୍ଡା କରିବା ପାଇଁ ଆମେ ଗୋଟେ ପ୍ଲେଟ୍କୁ ଆମେ ଜନ୍ତଣିକୁ ସବୁ ବାହାର କରିଦେବା। ବାହାର କରିସାରିଲା ପରେ ଟିକେ ଥଣ୍ଡା ହେଇଗଲେ ଆମେ ହାତରେ ତେଲ ଲଗେଇ ଦେଇକି ଜନ୍ତଣିକୁ ଭଲ ଭାବେ ଦଳିବା। ଆଉ ପୁରା ଥଣ୍ଡା କରିଦେବେନି, ନହେଲେ କ'ଣ ହେବ ନା ଆଉ ଦଳି ହେବନି ଆଉ ଏଇଟା ପୁରା ଟାଣ ହେଇଯିବ। ଏବେ ଭଲ ଭାବରେ ହାତକୁ ତେଲ କରିଦେବେ ବା ଓଦା ପାଣି କରିଦେବେ, ଆଉ ତାକୁ ଭଲ ଭାବେ ଆମେ ଦଳିବା, ଯେମିତି ଅଟା ଦଳନ୍ତି। ଏବେ ଏମିତି ଦଳି ସାରିଲା ପରେ ଦେଖନ୍ତୁ, ଏଇଟା ଗୋଟେ ପୁରାପୁରି do ହେଇଗଲା। ଏମିତି ପୁରା ସଫ୍ଟ ଡୋଟେ ଆମେ ବନେଇଦେବା। ଆଉ ୟାକୁ କ'ଣ କରିବା ନା, ଆମେ ହାତକୁ ଆଉଥରେ କ୍ଲିନ୍ କରିଦେବା ଆଉ ଗୋଟେ ଛୋଟ ଗୋଲା ଧରିବା। ଏଠି ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ସେଇଭଳିଆ ଏମିତି ଛୋଟ ଗୋଲା ଧରିବା ଆଉ ହାତରେ ଟିକେ ଏମିତି ଗୋଲ କରିଦେବା। ହାତରେ ଗୋଲ କରିସାରିଲା ପରେ ଆମେ ଏଠି ଗୋଲାକୁ ଏମିତି ହାତ ପାପୁଲି ମଝିରେ ରଖିକି ଏମିତି ଚାପିଦେବା ହାଲକା ହାତରେ। ଏଠି ଦେଖନ୍ତୁ, ଯେମିତି ମୁଁ ଭିଡ଼ିଓରେ କରୁଛି, ଏମିତି ଚାପିକି ତା ଚାରି ସାଇଡ଼୍ ବି ଏମିତି ହାତରେ ଏମିତି ପ୍ରେସ୍ କରି କରି ଆକୁ ଏମିତି ପୁରା ଏମିତି ଚେପ୍ଟା କରିଦେବା। ଆଉ ଚେପ୍ଟା କରିସାରି ଏଠି ଗୋଟେ ହେଇଗଲା। ମୁଁ ଆଉ ଗୋଟେ ବି କରିକି ଦେଖାଉଛି, ଦେଖନ୍ତୁ। ଆଉ ହାତରେ ଆଉ ଟିକେ ବି ଦଳି ଦେବେ। ଲମ୍ସ ତ ବିଲକୁଲ ବି ନାହିଁନି, ଯେହେତୁ ଜନ୍ତୁଳି ଆମର ବହୁତ ବଢ଼ିଆ ସେ ହେଇଛି। ଯଦି ବି ହେଇଥିବ, ତାହେଲେ ଏମିତି ହାତରେ ଦଳିକି ତାକୁ ଏମିତି ପ୍ଲେନ୍ କରିଦେବେ ଆଉ ହାତରେ ଏମିତି ଦୁଇ ପାବା ହାତ ସାହାଯ୍ୟରେ ଏମିତି ଚେପ୍ଟା କରିଦେବେ, ଯେମିତି ଭିଡ଼ିଓରେ ଦେଖାଉଛି ସେଇଭଳିଆ। ଏଇଠି ଦେଖନ୍ତୁ, ହେଇଗଲା, ଦୁଇଟା ହେଇଗଲା। ଏବେ ଆମେ ସବୁ ଯାକ ଗୋଲାକୁ ଏମିତି ଏଇ ସାଇଜ୍ର ଆମେ କରିଦେବା। ଆପଣମାନେ ବଡ଼ ଛୋଟ ଯେମିତି କରିପାରିବେ। ଏଇଟା ଦେଖନ୍ତୁ, ଲାଷ୍ଟ ଗୋଲାଟା ଥିଲା, ଟିକେ ବଡ଼ ହେଇଗଲା। ଆଉ ଏବେ କ'ଣ କରିବା ନା, ଏଇଠି ଆମର ସବୁ ଯାକ ରେଡ଼ି ହେଇଗଲା। ଆଉ ଏଗୁଡ଼ା କରିବା ଭିତରେ ମୁଁ ସେପଟେ ପ୍ୟାନ୍ ବସେଇକି ତେଲ ଗରମ କରିଦେଇଥିଲି। ଆଉ ତେଲ ଗରମ ହେଇସାରିଲା ପରେ ଆମେ ସବୁ ଯାକ ଯେଉଁ ଆମେ କରିକି ରଖିଛନ୍ତି, ତାକୁ ଆମେ ଛାଣିବା। ଆଉ ତେଲଟା ମନେ ରଖିଥିବେ, ପୁରାପୁରି ହିଟ୍ ହେଇନଥିବ, ନହେଲେ ଉପରୁ ପୁରା ପୋଡ଼ିଯିବ, ବିଲକୁଲ ବି ଭଲ ହେବନି ଆଉ ଭିତରଟା କଞ୍ଚା କଞ୍ଚା ରହିଯିବ। ଏବେ ଏଇଠି କ'ଣ କରିବା ନା, ଏମିତି ତେଲ ହାଲକା ଗରମ ହେଇଥିବ, ଏମିତି ବବଲ୍ସ ବାହାରୁଥିବ, ଯେମିତି ଦେଖିପାରୁଥିବେ, ସେଇ ଟାଇପ୍ର ଗରମ ହେଇଥିବ। ସବୁ ଯାକ ପକେଇକି ଆମେ ଟିକେ ହେଇସାରିଲା ପରେ, ଗୋଟେ 2 ସେକେଣ୍ଡ ଛାଡ଼ି ସାରିଲା ପରେ ଆମେ ଏମିତି ଧୀରେ ଧୀରେ ତାକୁ ଓଲଟେଇ ଦେବା ଆଉ ପୁରା ଆମେ ଏଇଠି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଆଉ ଏଠି ଫ୍ଲେମ୍କୁ ପ୍ରଥମେ ମିଡ଼ିୟମ୍ ରଖିଥିଲି ମୁଁ, ତାପରେ ଏବେ ମିଡ଼ିୟମ୍ ଟୁ ଲୋ ରଖିଛି। ପୁରା ହାଇ କରିଦେବେନି, ନହେଲେ ଉପର ପଟୁ ପୋଡ଼ିଯିବ, ଭିତରଟା ବିଲକୁଲ ବି ସିଝିବନି। ଆଉ ପୁରା ଲୋ ବି ରଖିଦେବେନି, ନହେଲେ କ'ଣ ହେବ ନା ତେଲଟା ପୁରା ଟାଣିଦେବ। ଏପଟ ସେପଟ ଏଠି ଦେଖନ୍ତୁ, ମୁଁ ଏପଟ ସେପଟ କରିକି ଏଠି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିଦେଇଛି। ଆଉ ଯେଉଁଗୁଡ଼ା ପ୍ରଥମେ ହେଇଗଲା, ତାକୁ ମୁଁ ଓହ୍ଲେଇ ଦେଉଛି। ଆଉ କେତେଟା ଥିଲା, ମୁଁ ଏଇଠି ଜାଗା ଥିଲା ସେଇଥିପାଇଁ ପକାଇ ଦେଇଥିଲି। ଆପଣମାନେ ଯେତିକି କଡ଼େଇରେ ଧରୁଥିବ ସେତିକି ପକାଇବେ, ଏକା ସହିତ ସବୁ ଯାକ ପକାଇଦେବେନି, ନହେଲେ ଲାଗିଯିବ। ଏ ଦେଖନ୍ତୁ, ସବୁ ଯାକ ହେଇଗଲା। ମୁଁ ସବୁ ଯାକକୁ ଏଠି ବାହାର କରିଦେଲି। ଆଉ ଏମିତି ବାହାର କରିସାରିଲା ପରେ ଆମେ ପ୍ୟାନ୍କୁ ଓହ୍ଲେଇ ଦେବା। ଆଉ ଗୋଟେ ଏମିତି କଡ଼େଇ ବସେଇକି ଅଳ୍ପ ଟିକେ ପାଣି ଦେବା। ଆଉ ପାଣି ଦେଇ ସାରିଲା ପରେ ମୁଁ ଏଠି ହାଫ୍ ଲିଟର କ୍ଷୀର ଦେଇଛି। ହାଫ୍ ଲିଟର କ୍ଷୀର ଦେଇଛି। କ୍ଷୀର ଟିକେ ଉଷୁମ ହେଇଗଲେ ଏଠି ମୁଁ ବଡ଼ 2 ଚାମଚ ଅମୁଲ ଦେଲି, ମାନେ କ୍ଷୀର ଗୁଣ୍ଡ। ଆପଣମାନେ ଯେକୌଣସି ବ୍ରାଣ୍ଡର କ୍ଷୀର ଗୁଣ୍ଡ ନେଇପାରିବେ। ମୁଁ ତ ଏଠି ଅମୁଲ ସ୍ପ୍ରେ ନେଇଛି। କ୍ଷୀର ଗୁଣ୍ଡ ଦେଇସାରିଲା ପରେ ଆଉ 2ରୁ 3ଟା ଗୁଜୁରାତିକୁ ଏମିତି ଛେଚିକି ଆଡ଼୍ କଲି। ଆଉ ଛେଚିକି ଆଡ଼୍ କରିସାରିଲା ପରେ ଏମିତି ଆମେ ସ୍ୱାଦ ଅନୁସାରେ ଏଠି ଚିନି ଦେଇଦେବା। ଆପଣମାନେ କେତେ ଚିନି ଖାଆନ୍ତି, ଆଉ ଆମେ ଯେଉଁ ସୁଜିର ଜନ୍ତୁଣି କରୁଛନ୍ତି ସେଇଠି ବି ଚିନି ଦେଇନାହାନ୍ତି। ଆପଣମାନେ କେତେ ମିଠା ଖାଆନ୍ତି ସେଇ ଅନୁସାରେ ଦେବେ। ଆଉ ଚିନି ଦେଇସାରିଲା ପରେ ଆମେ ଭଲ ଭାବେ ଗୋଳେଇ ଦେବା ଆଉ ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଗୋଟେ ପିଞ୍ଚର ଦେଇଛି। ଏଇଠି ମୁଁ ଗୋଟେ ପିଞ୍ଚର କଲର୍ ଆଡ଼୍ କଲି, ୟେଲୋ ଫୁଡ଼୍ କଲର୍। ଆପଣମାନେ ୟା ବଦଳରେ କେଶର ଆଡ଼୍ କରିପାରିବେ। କେଶର ଫ୍ଲେଭର୍ ଟିକେ ମୋତେ ଭଲ ଲାଗେନି, ମୁଁ ସେଇଥିପାଇଁ କେଶର ଆଡ଼୍ କରିଲିନି। ଏଇଠି ୟେଲୋ ଫୁଡ଼୍ କଲର୍ ପୁରା ଅପସନାଲ୍, ଆପଣମାନେ ଚାହିଁଲେ ଦେବେ, ନହେଲେ ତ ସେମିତି କରିବେ। ଆଉ ଯଦି ଆପଣମାନଙ୍କ ପାଖରେ କେଶର ଥିବ, କେଶର ନିହାତି ଭାବରେ ଆଡ଼୍ କରିବେ। ଏବେ କ'ଣ କରିବା ନା ୟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଆଉ ଚାରି ସାଇଡ଼୍ରେ ଯେଉଁ ସରଟା ଲାଗୁଥିବ, ତାକୁ ସ୍ପାଚୁଲା ସାହାଯ୍ୟରେ ଆମେ କ୍ଷୀର ସହିତ ମିଶାଇ ଦେଉଥିବା। ଏମିତି କିଛି ସମୟ ଫୁଟିକି ବହଳିଆ ହେଇ ଆସିଲେ ଆମେ ଯେଉଁ ବରା ଗୁଡ଼ିକ କରିଛନ୍ତି, ସୁଜି ବରା, ତାକୁ ଆମେ ଏଇଠି ପକାଇଦେବା। ଆଉ ପକାଇ ଦେଇକି ଏଇଠି ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ବେଶୀ ସମୟ ଫୁଟିବାନି। ଆମର କ୍ଷୀରଟା ଯେହେତୁ ଆମେ ପ୍ରଥମରୁ ଫୁଟେଇକି ଟିକେ ବହଳିଆ କରିଦେବା, ତାପରେ ୟାକୁ ସବୁ ପକାଇବା। ଆଉ ପକାଇ ସାରିଲା ପରେ ଏମିତି କିଛି ସମୟ ଫୁଟେଇବା। 2-3 ମିନିଟ୍ ଫୁଟେଇ ସାରିଲା ପରେ ଆମେ ଏମିତି ଆଉ 2 ମିନିଟ୍ ପାଇଁ ଏଇଠି ଘୋଡ଼େଇ ଦେବା। 2 ମିନିଟ୍ ଘୋଡ଼େଇ ସାରିଲା ପରେ ଏଇଠି ଖୋଲିକି ମୁଁ ଦେଖୁଛି, ଦେଖନ୍ତୁ କେତେ କ୍ଷୀର ସାରା ମରିଯାଇଛି ଆଉ ଆମର ବରା ଗୁଡ଼ିକ ସବୁ କ୍ଷୀର ବି ଟାଣି ନେଇଯାଇଛି। ଆଉ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ନେଇଛି, ତାକୁ ଆମେ ଏଇଠି ଗୁଣ୍ଡ କରିକି ପକାଇଦେବା। ଆଉ ଆପଣମାନେ ଏଇଟା ବି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବେ, ନହେଲେ ନାହିଁ ଆଡ଼୍ କରିବେନି। ଆଉ ଏବେ ଟିକେ ମିଶାଇ ସାରିଲା ପରେ ଏଇଠି ଆମର ହେଇଗଲା। ଏବେ ଫ୍ଲେମ୍କୁ ଏଇଠି ପୁରାପୁରି ବନ୍ଦ କରିଦେବା, ନହେଲେ ବହୁତ ସଫ୍ଟ ହେଇଯିବ। ଏଇଠି ଆମର ରେଡ଼ି ହେଇଗଲା ଆଜିର ଏଇଠି ସୁଜିର ରସବରା। ଆପଣମାନେ ଏଇ ଟାଇପ୍ର ରସବରାକୁ ଗୋଟେ ଥର ସୁଜିରେ କରନ୍ତୁ, ଆଉ ଏତେ ସୁପର ଟେଷ୍ଟି ଯେ କ'ଣ ହିଁ ଆପଣମାନଙ୍କୁ କହିବି। ନିହାତି ଭାବରେ ଏଇ ହୋଲିରେ ଏଇ ଟାଇପ୍ର ମିଠାକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଶା କରିବି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆସିବି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।